ଚର୍ଚ୍ଚିତ ଅଭିନେତା ପିୟୁଷ ତ୍ରିପାଠୀଙ୍କ ଉପରେ କୋର୍ଟ ଲଗାଇଥିବା ରୋକରେ ଏବେ ପରିବର୍ତ୍ତନ ଆସିଛି ଏବଂ କୋର୍ଟ ଯେତେବେଳେ ଅନୁମତି ଦେଇଛନ୍ତି, ଅଭିନେତା ପିୟୁଷ ତ୍ରିପାଠୀ ମଞ୍ଚ ଚଢ଼ିପାରିବେ। ଆଜି ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବରୁଣେଶ୍ୱର କ୍ଷେତ୍ରରେ ପିୟୁଷ ତ୍ରିପାଠୀ ମଞ୍ଚ ଚଢ଼ିଛନ୍ତି ଏବଂ ନିଜର ଅଭିନୟର ଜଲବାରେ ସାରା ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇଛନ୍ତି। ଅଛନ୍ତି ଆମ ସହିତ ପିୟୁଷ ତ୍ରିପାଠୀ, ସିଧାସଳଖ ଆଲୋଚନା କରିବା। ପିୟୁଷ ବାବୁ, ସ୍ୱାଗତ କରିବି ଯେ ସର୍ବପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। କୋର୍ଟଙ୍କର ରହିତାଦେଶ ଥିଲା ଏବଂ ପୁଣି ଥରେ କୋର୍ଟ ମଧ୍ୟ ରାୟ ଦେଲେ, ଆପଣ ମଞ୍ଚ ଚଢ଼ିପାରିବେ। ଜଣେ କଳାକାର ଭାବରେ ଆଜି ଆପଣ ପ୍ରଥମେ ଦର୍ଶକଙ୍କ
ଦର୍ଶକଙ୍କ ସପକ୍ଷରେ କ'ଣ କହିବି? ଦର୍ଶକ ସବୁବେଳେ ଦର୍ଶକ। ଗୋଟେ କଳାକାର ସେତେବେଳେ ଖୁସି ହୁଏ ଯେତେବେଳେ ଦର୍ଶକ ତାକୁ ପସନ୍ଦ କରନ୍ତି, କରତାଳି ଦିଅନ୍ତି। ଆଉ ଯେତେବେଳେ ଦର୍ଶକ ମୋ ସାଙ୍ଗରେ ଅଛନ୍ତି, ତାଙ୍କର ଆଶୀର୍ବାଦ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ମଞ୍ଚ ଚଢ଼ି ପାରିଲି, ୟାଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କ'ଣ ହେବ?
ଯେଉଁ ଭଲ ପାଇବା ଦର୍ଶକ ଆପଣଙ୍କୁ ଦେଇଛନ୍ତି, ଆଜି ସକାଳୁ ଆମେ ଦେଖୁଛୁ ଯେତେବେଳେ ଦର୍ଶକମାନେ ଟିକେଟ୍ କାଉଣ୍ଟରରେ ଭିଡ଼ ଲଗାଇଥିଲେ ଏବଂ ଆଜି ଆପଣଙ୍କର ମଞ୍ଚରେ ଅଭିନୟ ସରିବା ପରେ ମଧ୍ୟ ହଜାର ହଜାର ଦର୍ଶକ ଗ୍ରୀନ୍ ରୁମ୍ରେ ମଧ୍ୟ ଭିଡ଼ ଲଗାଇଛନ୍ତି।
ଗୋଟେ କଳାକାର ୟାଠୁ ଅଧିକ ଆଉ କିଛି ଚାହେଁନି। ଏ ଟଙ୍କା ପଇସା ହେଣତେଣ ଏସବୁ ଗୋଟେ ବାଟରେ। ଗୋଟେ କଳାକାର ସବୁବେଳେ ଦର୍ଶକ ଚାହେଁ।
ଯେଉଁ ବାଦ ବିବାଦ ଥିଲା, ଏବେ ଆପଣ ନିଶ୍ଚିତ ଭାବରେ ରହିଲେଣି କି ଆଗକୁ ଆଉ ବାଦ ବିବାଦ ଆସିବ ନାହିଁ ଏବଂ ସୁରୁଖୁରୁ ଭାବରେ ଜଣେ କଳାକାର ଭାବରେ ଆପଣ ଏଇଭଳି ଭାବରେ ଦର୍ଶକଙ୍କୁ ମନୋରଞ୍ଜନ କରୁଛନ୍ତି?
କାଲି ସକାଳକୁ ମୋର ନିଶ୍ୱାସ ଚାଲୁଥିବ କି ନାହିଁ ସେ କଥା ମୁଁ ଜାଣିନି। ଯେତେବେଳେ ଜୀବନକୁ ଭରସା ନାହିଁ, ତେଣୁ ବିବାଦକୁ କିଏ ଭରସା କରିବ? ମୃତ୍ୟୁ, ବିବାଦ, ଖରାପ ସମୟ ସବୁ କାହାକୁ କହିକି ଆସେନି। ଯେତେବେଳେ ଆସେ ବା ସାମ୍ନା କରିବାକୁ ପଡ଼େ।
ଯେତେବେଳେ ଆପଣ ଏ ଯେଉଁ ନାଟକ ତୁ ମୋ ବଜରଙ୍ଗୀ, ଇଏ ମଧ୍ୟ ଗୋଟେ ଚର୍ଚ୍ଚା ପରିସରକୁ ଆସିଛି। ଯେତେବେଳେ ଡକ୍ଟର ଦୀପକ ଜେନା ଏ ନାଟକ ରଚନା କରିଛନ୍ତି ଏବଂ ଆପଣ ଯେତେବେଳେ ଅଭିନୟ କରୁଛନ୍ତି, ଇଏ ନାଟକକୁ ନେଇ ଦର୍ଶକଙ୍କର କ'ଣ ରହିବ?
ଆମେ ତ ନାଟକ ମଞ୍ଚସ୍ଥ କରୁଛୁ। ଦର୍ଶକମାନଙ୍କ ପାଇଁ ଭଲ ନାଟକ ତିଆରି କରିବା, ତାଙ୍କୁ ପରିବେଷଣ କରିବା ଦାୟିତ୍ୱ କର୍ତ୍ତବ୍ୟ ହେଉଛି ଆମର। ମତାମତ ଦେବା ଦାୟିତ୍ୱ ହେଉଛି ଦର୍ଶକଙ୍କର। ତେଣୁ ଆମେ ଆମ ହିସାବରେ ନାଟକ ତିଆରି କରିଛୁ, ଦର୍ଶକଙ୍କ ପାଇଁ ନାଟକ ତିଆରି କରିଛୁ। କେମିତି ଲାଗିଲା ଦର୍ଶକ ବେଷ୍ଟ କହିପାରିବେ।
ଯେତେବେଳେ ଆପଣ ଆଜି ନୂଆ ପ୍ରଥମ କରି ମଞ୍ଚ ଚଢ଼ିଛନ୍ତି ଏବଂ ବରୁଣେଶ୍ୱର କ୍ଷେତ୍ର, ଇଏ ବରୁଣେଶ୍ୱର ମେଳା ସମ୍ପର୍କରେ ଏବଂ ବରୁଣେଶ୍ୱର ଯେଉଁ ଯାତ୍ରା ମହାସମର ମଧ୍ୟ କୁହାଯାଏ, ବିଭିନ୍ନ ଅପେରା ପାର୍ଟି ଏଠାରେ ପଡ଼େ, ବରୁଣେଶ୍ୱର ସମ୍ପର୍କରେ?
ବରୁଣେଶ୍ୱର ମେଳା ଗୋଟେ ପ୍ରସିଦ୍ଧ ମେଳା। ଏଇଟା ମୋର ପ୍ରଥମ ଥର ନୁହଁ। ମୁଁ ବରୁଣେଶ୍ୱର ମେଳାକୁ ବହୁତ ଥର ଆସିଛି ଆଉ ପ୍ରତ୍ୟେକ ଥର ଦର୍ଶକଙ୍କ ଢେର ସାରା ଭଲ ପାଇବା ସାଉଁଟିଛି। ହଁ, ଏଥର ସ୍ପେଶାଲ ଏଇଥିପାଇଁ ଯେ ଏତେ ସବୁ ବାଦ ବିବାଦ ପରେ ଯେଉଁ ପୁଣି ମଞ୍ଚ ଚଢ଼ିଲି, ଚଣ୍ଡିଖୋଲ ପରେ କୋର୍ଟର ନିର୍ଦ୍ଦେଶ ଥିଲା, ତାପରେ ଯେଉଁ ମଞ୍ଚ ଚଢ଼ିଲି ସେ ଜାଗାଟା ହେଉଛି ବରୁଣେଶ୍ୱର କ୍ଷେତ୍ର, ମା ବିରଜାଙ୍କ କ୍ଷେତ୍ର, ବାବା ବରୁଣେଶ୍ୱରଙ୍କ କ୍ଷେତ୍ର। ସମସ୍ତଙ୍କ ଆଶୀର୍ବାଦରୁ ମୁଁ ମଞ୍ଚ ଚଢ଼ି ପାରିଛି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କଥା ହେଉଥିଲେ ଅଭିନେତା ପିୟୁଷ ତ୍ରିପାଠୀ। ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ ବାବା ବରୁଣେଶ୍ୱରଙ୍କ କ୍ଷେତ୍ରରେ ସେ ଆଜି ମଞ୍ଚ ଚଢ଼ିଛନ୍ତି ଏବଂ ଦର୍ଶକଙ୍କର ଭରପୁର ଭଲ ପାଇବା ମଧ୍ୟ ତାଙ୍କୁ ବେଶ ଚର୍ଚ୍ଚା ପରିସରକୁ ଆଣିଛି। ବିଞ୍ଝାରପୁରରୁ ଦେବପ୍ରସାଦ ସାହୁ, MBC TV.